ଏହା କେମିତି ଖବର ଯାହା ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ? ଆଗାମୀ ଦିନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଆଗାମୀ ଦିନରେ ବଡ଼ ପଦକ୍ଷେପ ଗ୍ରହଣ କରିପାରେ। ମନ୍ତ୍ରାଳୟର ଗୋଟିଏ ପ୍ୟାନେଲ ଏଭଳି କିଛି ସୁପାରିଶ କରିଛି ଯାହା ଲୋକଙ୍କ ଜୀବନ ଉପରେ ଆଗାମୀ ଦିନରେ ଅନେକ ପ୍ରଭାବ ପକାଇବ। ଏହି ସୁପାରିଶରେ କୁହାଯାଇଛି ଯେ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବା କଥା କୁହାଯାଉଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ସ ଏବଂ ସିଏନ୍ଜିରେ ଚାଲୁଥିବା ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେବେ କ'ଣ ଏହି ପୁରା ସୁପାରିଶ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ପ୍ୟାନେଲର ସୁପାରିଶରେ କୁହାଯାଇଛି ଯେ 2027 ଯାଏଁ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ତେବେ ଏଥିରେ ଗୋଟିଏ ସର୍ତ୍ତ ଯୋଡ଼ାଯାଇଛି। କୁହାଯାଇଛି ଯେଉଁଠାରେ ଜନସଂଖ୍ୟା 10 ଲକ୍ଷ ସେଠାରେ ଏହାକୁ ଲାଗୁ କରାଯିବ। ସୁପାରିଶରେ ଏହା ମଧ୍ୟ କୁହାଯାଇଛି ଯେ ସହରରେ ଚାଲୁଥିବା ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ଗୋଟିଏ ମିଶ୍ରଣ ହେବା ଦରକାର। 2027 ଯାଏଁ ଡିଜେଲରେ ଚାଲୁଥିବା ଯାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ଥିବା ବେଳେ 2030 ଯାଏଁ ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ସେବା ଲାଗୁ କରିବା ପାଇଁ ସୁପାରିଶ କରାଯାଇଛି। ତେବେ ଏହି ପ୍ରତିବନ୍ଧକ ତଥା ନୂଆ ସେବାର ଆରମ୍ଭରୁ ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଦିଲ୍ଲୀରେ ଖରାପ ହୋଇସାରିଥିବା ବାୟୁମଣ୍ଡଳ ତଥା ଅନ୍ୟ ସବୁ କାରଣ ପାଇଁ ଏହିଭଳି ସୁପାରିଶକୁ ଲାଗୁ କରିବାକୁ କୁହାଯାଇଛି। ଆପଣ ଜାଣିଥିବେ, 2070 ସୁଦ୍ଧା ନିଜର 40%ର ଇଲେକ୍ଟ୍ରିସିଟି ପ୍ରକ୍ରିୟାକରଣର କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ପଛରେ ରହିଛି ନେଟ୍ ଜିରୋର ଟାର୍ଗେଟ ବା ଲକ୍ଷ୍ୟ। କୌଣସି ବି ପ୍ରକାର ଜଳବାୟୁ ପରିବର୍ତ୍ତନର ପ୍ରଭାବ ତଥା ତାପମାନ ବୃଦ୍ଧିକୁ ପୃଥିବୀଠାରୁ ଦୂରେଇ ରଖିବାର ପ୍ରୟାସ କରାଯାଉଛି। ତେବେ ଏହା ସଫଳ ହେବ ତାହା ଦେଖିବାର ବିଷୟ। ଯଦି ପୃଥିବୀର ତାପମାତ୍ରା ହ୍ରାସ ପାଇଁ ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଏ, ତେବେ ଏହାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆସନ୍ତୁ ତା ଉପରେ ନଜର ପକାଇ ନେବା। ଦିଲ୍ଲୀ ଭଳି 2 କୋଟିର ଜନସଂଖ୍ୟା ବିଶିଷ୍ଟ ସହରରୁ ଡିଜେଲ ଗାଡ଼ି ଲୋପ ପାଇଯିବ। ଦିଲ୍ଲୀ ଭଳି ଅନେକ ସହର ଯେଉଁଠି ଏତେ ସଂଖ୍ୟାରେ ଲୋକ ରହୁଛନ୍ତି, ସେଠାରେ ମଧ୍ୟ ଏହି ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଆପଣମାନେ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ଆପଣଙ୍କ ମନ ମଧ୍ୟରୁ ଅନେକ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ରହୁଛନ୍ତି। ଏ ଖବର ଦେଖିବା ପରେ ଆପଣମାନେ ଭାବୁଥିବେ ଆପଣଙ୍କ ଡିଜେଲ ଗାଡ଼ିର କ'ଣ କରିବେ। ବଡ଼ କଥା ଏହା ଯେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମାରୁତି ସୁଜୁକିର ଯେଉଁ ଡିଜେଲ ଗାଡ଼ି ରହିଛି, ଏପ୍ରିଲ 2020ରେ ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରିବା ବନ୍ଦ କରିଦେଇଛି। ତେବେ କିଆରୁ ହ୍ୟୁଣ୍ଡାଇ, ଟାଟାରୁ ଟୟୋଟା, ମହିନ୍ଦ୍ରା ଭଳି ଅନେକ କମ୍ପାନୀ ଆଜି ମଧ୍ୟ ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ଡିଜେଲ ଠାରୁ ଦୂରେଇ ରହିବାକୁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରିବା ଦିଗରେ ଅଗ୍ରସର ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ଯେ ଏଭଳି କିଛି ପ୍ରତିବନ୍ଧକ ଲାଗୁ କରିବା ସରକାରଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। କାରଣ ଭାରତରେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବ୍ୟବହୃତ ହେଉଥିବା ବସ୍ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାଉଥିବା ଟ୍ରକ୍ରେ ଡିଜେଲ ପରିଚାଳିତ ହୋଇଥାଏ। ସରକାର ଏମାନଙ୍କ ପାଇଁ କ'ଣ କରିବେ? କାରଣ ଅଚାନକ ବ୍ୟାନ୍ ଲଗାଯିବା କାରଣରୁ ସମସ୍ତଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ବର୍ତ୍ତମାନ କାର୍ ନିର୍ମାଣ କରୁଥିବା କମ୍ପାନୀ BS4ରୁ BS6କୁ ପରିବର୍ତ୍ତନ କରିସାରିଛନ୍ତି। ଡିଜେଲ ଗାଡ଼ିଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବା ପାଇଁ କଥା ଏଇଥିପାଇଁ ଉଠୁଛି, କାରଣ ଡିଜେଲ ଶସ୍ତା ହୋଇଥିଲେ ବି ଅତ୍ୟଧିକ ମାତ୍ରାରେ ପ୍ରଦୂଷଣ ସୃଷ୍ଟି କରିଥାଏ। ଏହାକୁ ରୋକିବା ପାଇଁ BS4ରୁ ଗାଡ଼ିଗୁଡ଼ିକୁ BS6କୁ ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା ଯେ ଡିଜେଲ ଏବଂ ପେଟ୍ରୋଲ ଦର ମଧ୍ୟରେ ଅନେକ ଅନ୍ତର ରହୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ବିଶେଷ ଅନ୍ତର ନାହିଁ। ଡିଜେଲ ଗାଡ଼ିର ମାଇଲେଜ ଅଧିକ ଥିଲେ ବି ଏହା ପ୍ରଦୂଷଣକୁ ବୃଦ୍ଧି କରୁଛି। 2013 ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ମଧ୍ୟରେ ଦରର ପାର୍ଥକ୍ୟ ଦେଖିବାକୁ ମିଳୁଥିଲା। ତେବେ 2014 ପରଠାରୁ ସେଭଳି ପାର୍ଥକ୍ୟ ଦେଖିବାକୁ ମିଳିନାହିଁ। ସ୍ଥିତି ଏଭଳି ରହିଲା ଯେ 2020 ଏବଂ 21ରେ ମାତ୍ର 20% ଡିଜେଲ ଗାଡ଼ି ବିକ୍ରି ହୋଇଥିଲା। କେବଳ ଡିଜେଲ ଉପରେ ପ୍ରତିବନ୍ଧକର କଥା ଭାରତରେ ହେଉନାହିଁ, ବିଦେଶରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଉଛି। ଡିଜେଲର ପ୍ରତିବନ୍ଧକ ନେଇ ଭାରତରେ ଆଗାମୀ ଦିନରେ ଅନେକ ପ୍ରଶ୍ନ ଉଠିପାରେ, କାରଣ କମ୍ପାନୀମାନେ BS4ରୁ BS6କୁ ପରିବର୍ତ୍ତନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ପାଣିରେ ପଡ଼ିଯିବ।
ତେବେ କମ୍ପାନୀମାନେ ଏହା ମଧ୍ୟ କହୁଛନ୍ତି ଯେ ପୁରା ପ୍ରତିବନ୍ଧକ ନୁହେଁ, ଧୀରେ ଧୀରେ କରି ପ୍ରତିବନ୍ଧକ ଲଗାଯାଉ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ଏହା ସୁବିଧାଜନକ ରହିବ। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।